ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଏତ୍କି ବଡ଼ ବଡ଼ କମ୍ପାନୀ ଅଛେ, ଯେନ୍ତାକି ଆଦିତ୍ୟ ଆଲୁମିନା ହେଲା, ଲପଙ୍ଗାରେ ଯେନ୍ ଅଛେ, ତାପରେ ବେଦାନ୍ତ ହେଲା, ତାପରେ JSW ହେଲା, ସବୁ ସେଟା କମ୍ପାନୀ ଆସି ସବୁ ଭେଣ୍ଡର ମାନେ ଆଇଛନ୍। ଏତ୍କି ବଡ଼ ଆୟୋଜନ କରୁଛନ୍, ନିଯୁକ୍ତି ମେଳା କରୁଛନ୍। ଯେହେତୁ ଗୁଟେ ହେଲେ କମ୍ପାନୀ ପରମାନେଣ୍ଟ ଆଇଥିଲେ ହେଲେ ଆମକେ ଖୁସି ଲାଗିଲା।
ଆଜ୍ଞା, ଝାରସୁଗୁଡ଼ାରେ ମାଳ ମାଳ ଇଣ୍ଡଷ୍ଟ୍ରି ଆଜ୍ଞା, ମାଳ ମାଳ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଝାରସୁଗୁଡ଼ା ପିଲା ଆଜ୍ଞା ନିଯୁକ୍ତି ମେଳାରେ ଭେଣ୍ଡର ଅଣ୍ଡର ଯାଇକରି କାମ କରିବେ? ଝାରସୁଗୁଡ଼ା ଜିଲ୍ଲାର ଲୋକ ଏବେ ବି ମଧ୍ୟ ଦାଦନ ଖଟି ଯାଉଛନ୍ତି ଆଉ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ଅନ୍ୟ ରାଜ୍ୟରୁ ଦାଦନ ଖଟି ଆସୁଛନ୍ତି।
ଜୁହାର, ଦହନା ଟିଭିକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଇହାଦେ ଓଡ଼ିଶାରେ ନିଯୁକ୍ତି ମେଳା ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ମେଳା ଚାଲିଛି। 2 ଦିନ ଆଗରୁ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ବି ନିଯୁକ୍ତି ମେଳା ଚାଲିଥିଲା। ଝାରସୁଗୁଡ଼ା ନିଯୁକ୍ତି ମେଳାରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାର୍କେ ମିଳିଲା। ବିଦେଶୀ କମ୍ପାନୀ ମାନେ ଗୁର୍ଦୁଟେ ଜାଗାକେ ଭେଣ୍ଡର ମାନେ ଆସିଥିଲେ, ହେଲେ ସେ ଜାଗାରେ ଗୋଟେ ବି ସ୍ଥାୟୀ କମ୍ପାନୀ ମାନେ ନଥିଲେ। ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଗୁର୍ଦୁଟେ କମ୍ପାନୀ ଅଛନ୍, ମାଇନିଂ କମ୍ପାନୀ ମାନେ ଅଛନ୍, ଇନର ଖଣି ଖାଦାନକେ ଲୁଟିକରି ଖାଉଛନ୍ ସେ କମ୍ପାନୀ ମାନେ, କିନ୍ତୁ ଇନର ଲୋକାଲ ନିଯୁକ୍ତି କେଁ ହେଲା ନାଇଁ ଦେବାର୍, ଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ। ଯେତେବେଳେ ସେନର ଗୋଟେ ଯୁବପିଢ଼ି ଦେଖିଲେ ଯେ ବିଦେଶୀ କମ୍ପାନୀ ମାନେ କେନ୍ ଗୋଆନୁ, କେନ୍ ତାମିଲନାଡ଼ୁରୁ ଆସିଥିଲେ, ସେତେବେଳେ ସେ ସେନ ପ୍ରଶ୍ନ କରିଥିଲେ ଯେ ଆମର ଜିଲ୍ଲାରେ ଏତ୍କିଟେ କମ୍ପାନୀ ଅଛି, ଆଦିତ୍ୟ ବିର୍ଲା ହେଇଗଲା, ଓଡ଼ିଶା ମେଟାଲିଷ୍ଟ ହେଇଗଲା, ଅଲ୍ଟ୍ରାଟେକ୍ ହେଇଗଲା, ବେଦାନ୍ତ ହେଇଗଲା, ଏତ୍କି ଗୁର୍ଦୁଟେ କମ୍ପାନୀ ଅଛି, ଫେର୍ ବି ଆମେ କାଁ ହେଲା ଯେ ବିଦେଶୀ କମ୍ପାନୀମାନଙ୍କୁ ନିକେ ବିଦେଶକେ କାମ କରି ଯିମୁ, ଆମେ କାଁ ହେଲା ଯେ ତାମିଲନାଡ଼ୁ ଯିମୁ, ଆମେ କାଁ ହେଲା ଯେ ହାଇଦ୍ରାବାଦ ଯିମୁ, ଆମେ କାଁ ହେଲା ଯେ ଗୋଆ ଯିମୁ ବୋଲିକିରି ସେ ସେନ ପ୍ରଶ୍ନ କରୁଥିଲେ। ସେନରେ ଥିବା ଜିଲ୍ଲା ପ୍ରଶାସନ କାଁ ହେଲା ଯେ ଉପରେ ଧ୍ୟାନ ନା ଦେବା, କାଁ ହେଲା ଯେ ସ୍ଥାୟୀ ନିଯୁକ୍ତି କମ୍ ସେ କମ୍ 50% ନା ରଖବାର୍, ଏଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାଣା ଇନର ନେତାମାନେ, କାଣା ଇନର ସରକାର, ଓଡ଼ିଶା ସରକାର ଯେତେବେଳେ ତାର ଇଲେକ୍ସନ୍ ସମୟରେ ତାର ଏଜେଣ୍ଡାରେ ଲେଖିଥିଲା କି ଆମେ ଲୋକାଲ ନିଯୁକ୍ତି ଦେମୁ ବୋଲିକରି, କିନ୍ତୁ ଇହାଦେ କାଁ ହେଲା ଯେ ଚୁପ୍ ପଡ଼ିଛି, କାଁ ହେଲା ଯେ ଲୋକାଲ ନିଯୁକ୍ତି ଉପରେ କାମ ନା କରବାର୍? ଯେତେବେଳେ ଲୋକ ପ୍ରଶ୍ନ କରୁଛନ୍, କାଁ ହେଲା ଯେ ତାହାକୁ ଦବେଇ ଦେବାର୍କେ ଚେଷ୍ଟା କରାଯାଉଛି, ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସେ ଯୁବପିଢ଼ି ପ୍ରଶ୍ନ କରିଥିଲେ, ଶୁଣୁନ୍ ପହଲା ସେ ବାଇଟଟା।
ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଏତ୍କି ବଡ଼ ବଡ଼ କମ୍ପାନୀ ଅଛେ, ଯେନ୍ତାକି ଆଦିତ୍ୟ ଆଲୁମିନା ହେଲା, ଲପଙ୍ଗାରେ ଯେନ୍ ଅଛେ, ତାପରେ ବେଦାନ୍ତ ହେଲା, ତାପରେ JSW ହେଲା, ସବୁ ସେଟା କମ୍ପାନୀ ଆସି ସବୁ ଭେଣ୍ଡର ମାନେ ଆଇଛନ୍। ଭେଣ୍ଡର ମାନେ ଯେନ୍ଟାକି ମାନେ ଥାର୍ଡ଼ ପାର୍ଟି ଅଣ୍ଡରରେ ନଉଛନ୍। ଏତ୍କି ବଡ଼ ଆୟୋଜନ କରୁଛନ୍, ନିଯୁକ୍ତି ମେଳା କରୁଛନ୍। ଯେହେତୁ ଗୁଟେ ହେଲେ କମ୍ପାନୀ ପରମାନେଣ୍ଟ ଆଇଥିଲେ ହେଲେ ଆମକେ ଖୁସି ଲାଗିଲା, ଲେକିନ୍ ସବୁ ଭେଣ୍ଡର ଅଣ୍ଡରରେ, ତାପରେ ଆପ୍ରେଣ୍ଟିସ୍ ବି ନଉଛନ୍। ତ ଆମେ ଏତ୍କି କ୍ୱାଲିଫିକେସନ୍ କରି ଲାଭ କାଣା? ଓଡ଼ିଶାରେ ଆମେ ଏତ୍କି ବଡ଼ ବଡ଼ କ୍ୱାଲିଫିକେସନ୍ କରୁଛୁ ସାର୍। ଇନୁ ଲୋକାଲ୍ ତ ମାନେ ଲୋକାଲ୍ କମ୍ପାନୀ ମାନେ, କିନ୍ତୁ ତାଙ୍କର ଭେଣ୍ଡର ମାନେ ସବୁ ଆସିଛନ୍, ମାନେ ପରମାନେଣ୍ଟ ତ କିଛି ନାଇଁ ଆସିଛି କିଛି। ତ ଆମେ ଏତ୍କି ଦୂର ଦୂର ଆଇଛୁ ଷ୍ଟୁଡେଣ୍ଟ ମାନେ, ଆମେ ଯେତିକି ଏତ୍କି ଆଶାରେ ଆଇଛୁ, କାଣା ମିଳିଲା ଆମେ? କିଛି ନାଇଁ ମିଳିଲା ନା ଆମକେ ବି।
ଶୁଣିଲେ ତ ଏଇ ବାଇଟଟା। କେତେଟା ମନ୍ତ୍ରୀ ଅଛନ୍ ଯେ ସେ କହୁଥିଲେ ପ୍ରତ୍ୟେକଟା ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ 100 100ଟା ନିଯୁକ୍ତି ଦିଆଯିବ ବୋଲିକି। ହେଲେ କାଇଛି ଇହାଦେ ଗୋଟେ ପଞ୍ଚାୟତରେ ଗୋଟେ ପିଲା ବି ଚାକିରି ନାଇଁ ପାଇପାରବାର୍। ତ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ଆମେ ଦାଦନଗଡ଼ ବୋଲି କଣ୍ଟାବାଞ୍ଜିକେ ନାଁ ଦେଇ ଦେଇଛୁ, କଣ୍ଟାବାଞ୍ଜି ଜିଲ୍ଲାରେ ବହୁତଟେ ଦାଦନ ଚାଲାଣ ହେଉଥିଲା। ଯେତେବେଳେ ପୁଲିସ ପ୍ରଶାସନ ତାହାକେ ଅଟକଉଛେ, ଦାଦନ ଯିବା ଲାଗି ଅଟକଉଛେ, ଲୋକଙ୍କୁ ମନା କରୁଛେ ଦାଦନ ଯାଇ ନା ଦେବାର, ନିଯୁକ୍ତି ନାଁରେ ଯୁବପିଢ଼ିକୁ ଏଟା ଫେର ଦାଦନକେ ଠେଲି ନା ଦେବାର, ତ ତାମିଲନାଡ଼ୁ କପଡ଼ା କମ୍ପାନୀକେ, ହାଇଦ୍ରାବାଦ କପଡ଼ା କମ୍ପାନୀକେ, ସୂତା ମିଲ୍କେ ପଠାବାରଟା ଏଟା ଚାକିରି ଏ, ଏଇଟା ଦାଦନ କାମ ଏ, ଆପଣମାନେ ବିଚାର କରୁନ୍। 2 ନମ୍ବର କଥା ହେଲା, ଯେତେବେଳେ ଝାରସୁଗୁଡ଼ାରେ ଏତେ ଗୁଡ଼ାଏ କମ୍ପାନୀ ଅଛି, ଏତେ ଗୁଡ଼ାଏ କାରଖାନା ଅଛି, ଏତେ ମାଇନିଂ ଇଣ୍ଡଷ୍ଟ୍ରି ମାନେ ଅଛି, ଫେର୍ ବି ସେନୁ ଆସୁଛନ୍ କେଲକାଟାର ଲୋକ, ସେନୁ ଆସୁଛନ୍ ୟୁପିର ଲୋକ, ସେନୁ କାମ କରୁଛନ୍। ହେଲେ ଝାରସୁଗୁଡ଼ାର ଲୋକାଲ ନିଯୁକ୍ତି ଜିରୋ। ଝାରସୁଗୁଡ଼ାର ଗୋଟେ ବି ପିଲା ସେ ଜାଗାରେ ଭଲସେ କାମ କରି ନାଇଁ ପାରବା। ଯେନ୍ ପିଲାମାନେ ବି କାମ କରୁଛନ୍, ସେମାନେ ଭେଣ୍ଡର ମାନେ ପ୍ରାଇଭେଟ ସଂସ୍ଥା ହିସାବରେ ସେମାନେ ପ୍ରାଇଭେଟଲି କାମ କରୁଛନ୍, ଚାକିରି ଯେନ୍ ବି କରୁଛନ୍ କମ୍ପାନୀ ଥ୍ରୋରୁ ବିଲକୁଲ ନାଇଁ ପାରବାର। ଯେତେ ବି ଲୋକ ଆପଣମାନେ ଜାଣୁଥିବେ କି ଝାରସୁଗୁଡ଼ା ଲୋକ କାମ କରୁଛନ୍, କିନ୍ତୁ ସେମାନେ କମ୍ପାନୀରେ ଡାଇରେକ୍ଟ ପ୍ଲେସମେଣ୍ଟ ନା ପାଇ, ସେମାନେ ଥାର୍ଡ଼ ପାର୍ଟି ଯେନ୍ ସଂସ୍ଥା ମାନେ ଅଛି, ଥାର୍ଡ଼ ପାର୍ଟି ସଂସ୍ଥାରେ ସେମାନେ କାମ କରୁଛନ୍ ଆଉ ସେ ପ୍ରାଇଭେଟ ସଂସ୍ଥା କମ୍ପାନୀନୁ ଡାଇରେକ୍ଟ ଡିଲ୍ କରୁଛେ। ଏଇଟା ହଉଛେ ଲଜିକ୍। ତ ଆପଣମାନେ ଭାବି ଦେଖୁନ୍, ଯେତେବେଳେ ଲୋକାଲ ନିଯୁକ୍ତି ଜିରୋ ହେଇସାରିଛେ, ଯେନ୍ ସରକାର ଲୋକାଲ ନିଯୁକ୍ତିର କଥା କହୁଥିଲା, ଯେନ୍ ସରକାର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଦେମି ବୋଲି କହୁଥିଲା, 100 100ଟା ପିଲା ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଦେମି ବୋଲି କହୁଥିଲା, ଆଜକା କାଇଛେ? ଆପଣମାନେ ବିଚାର କରୁନ୍ ଆର୍ ପ୍ରଶ୍ନ କରୁନ୍ ସେ ସରକାରକେ ଯେ ଲୋକାଲ ନିଯୁକ୍ତି କେବେ ଦିଆଯିବା।
ଦେବାନନ୍ଦ ବାରିକ। ଦେଖନ୍ତୁ, ବର୍ତ୍ତମାନ ଯୋଉ ନିଯୁକ୍ତି ମେଳା ହେଇଥିଲା, ତାହା ଝାରସୁଗୁଡ଼ା ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା, ଝାରସୁଗୁଡ଼ା ଯୋଉ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ଭୁଆଁ ବୁଲେଇବା ଛଡ଼ା ଏହା ଅନ୍ୟ କିଛି ନୁହେଁ ଆଜ୍ଞା। ଝାରସୁଗୁଡ଼ାରେ ମାଳ ମାଳ ଇଣ୍ଡଷ୍ଟ୍ରି ଆଜ୍ଞା, ମାଳ ମାଳ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଝାରସୁଗୁଡ଼ା ପିଲା ଆଜ୍ଞା ନିଯୁକ୍ତି ମେଳାରେ ଭେଣ୍ଡର ଅଣ୍ଡର ଯାଇକରି କାମ କରିବେ? ଭେଣ୍ଡର ଆଜ୍ଞା, ମୁଁ ଯଦି ଗୋଟେ ଠିକା ଅଣ୍ଡର ପକେଇବେ, ଜଣେ ଅଶିକ୍ଷିତ ପିଲା ବି ଯାଇକରି ଠିକାଦାରରେ କାମ କରିପାରିବ। ଏବଂ ଠିକାଦାର କିପରି ଶୋଷଣ କରୁଛନ୍ତି ସେ ଶ୍ରମିକମାନଙ୍କୁ, ତାହା ସେଇ ସମସ୍ତେ ଜାଣିଛନ୍ତି, କେହି ଏଇଟା ଅଛପା ନାହିଁ। ସବୁ ଏଇଠି ଯିଏ ମୁହଁ ଖୋଲିବ ଆଜ୍ଞା, ସେ ତାର ଚାକିରି ଯିବ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଆଜି ସକାଳେ ମଧ୍ୟ ମୁଁ କଥା ଲାଗୁଥିଲି, ଝାରସୁଗୁଡ଼ା ଜିଲ୍ଲାର ଲୋକ ଏବେ ବି ମଧ୍ୟ ଦାଦନ ଖଟି ଯାଉଛନ୍ତି ଆଉ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ଅନ୍ୟ ରାଜ୍ୟରୁ ଦାଦନ ଖଟି ଆସୁଛନ୍ତି ଆଜ୍ଞା। ଗୋଟେ ମୁଁ ଛୋଟ ଉଦାହରଣ ଦେବି। ଝାରସୁଗୁଡ଼ାର ଏମଏସପି ମେଟାଲିକ୍ସ ଝାରସୁଗୁଡ଼ା ସେ 2016ରେ ବନ୍ଦ ହେଇଥିଲା, 12 ଫେବୃଆରୀ 2016ରେ ବନ୍ଦ ହେଇଯାଇଥିଲା, ଇଲିଗାଲ ଲକଆଉଟ ଆଜ୍ଞା। ସେ ସମୟର ମନ୍ତ୍ରୀ, ନେତା, ବର୍ତ୍ତମାନର ଯୋଉ ରାଜସ୍ୱ ମନ୍ତ୍ରୀ ସେତେବେଳେ ଥିଲେ ସେ ଏମପି, ବର୍ତ୍ତମାନର ଯୋଉ ଟାଉଟର ବିଧାୟକ ଅଛନ୍ତି, ସେ ବିଧାୟକ ମଧ୍ୟ ସେତେବେଳେ କହିଥିଲେ, ଆମେ 15 ଦିନ ଭିତରେ ନିଯୁକ୍ତି ଦେବୁ, 15 ଦିନ ଭିତରେ ଆମେ ସରକାର ଆସିଲେ 15 ଦିନ ଭିତରେ ଚାକିରି ଦେବୁ। ଏଇ ଟାଉଟର ବିଧାୟକ ଝାରସୁଗୁଡ଼ାରେ ଆଜ୍ଞା 10 ବର୍ଷ ହେଇଗଲା, 10 ବର୍ଷ ହେଇଗଲା ଏମଏସପି ମେଟାଲିକ୍ସ ବନ୍ଦ ହେବାରଟା। ଆମେ ଆଜ୍ଞା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି, ଆମେ ରାଜ୍ୟ ସରକାରଠୁ ଆରମ୍ଭ କରିକି ଲେବର କମିଶନର ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।